Hello students, Jay Jagannath and welcome to our channel Suman Guruji. Okay, ସମସ୍ତଙ୍କୁ ପିଲେ କହି ରଖୁଛି, ନବୋଦୟ ପ୍ରଶ୍ନପତ୍ର ବିଭ୍ରାଟ ହେଇଛି, ଯାହାଫଳରେ ପିଲା ଏକ୍ଜାମ୍ ଦେବାରୁ ବଞ୍ଚିତ ହେଇଛନ୍ତି ଆଣ୍ଡ ସେ ପିଲା ନା ପୁରା ଏକ୍ଜାମ୍ ସାରା ସେ କାନ୍ଦିଛି। ଓକେ, ତ ସେଇ ବିଷୟରେ ପୁରା ଡିଟେଲ୍ସ ତୁମକୁ ଦେଇଦେବି ଆଣ୍ଡ କ'ଣ ହେଇଛି, ପ୍ରୋବ୍ଲେମ୍ କ'ଣ ହେଇଛି ଆଉ ଓଡ଼ିଆ ପିଲାଙ୍କୁ କେମିତି ତେଲୁଗୁ ପ୍ରଶ୍ନ ଦିଆଯାଉଛି, ସେ ବିଷୟରେ ଡିସ୍କସନ୍ କରିବା। ଓକେ, ଆଣ୍ଡ ସମସ୍ତଙ୍କୁ କହୁଛି ଆଣ୍ଡ ଗଭର୍ଣ୍ଣମେଣ୍ଟକୁ କହୁଛି କି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ। ଓକେ, ତ ଢଙ୍ଗସେ ତ ଗୋଟେ ଏକ୍ଜାମ୍ କର, କାରଣ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଏମିତି ଏକ୍ଜାମ୍ ଯେଉଁ ପିଲା ବର୍ଷ ସାରା ବା ବର୍ଷେ 2 ବର୍ଷ ହେଲା ପ୍ରିପାରେସନ୍ କରୁଛି ଆଣ୍ଡ ତା'ର ଉମିଦ ଅଛି କି ଭରସା ଅଛି ନା ମୁଁ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇକି ପାସ୍ କରିବି କି ନବୋଦୟ ସ୍କୁଲରେ ପଢ଼ିପାରିବି, ଗୋଟେ I M A Navodian ହେଇପାରିବି। ଓକେ, ତ ସେଇ କେସ୍ରେ ଯଦି ପିଲାଙ୍କର କୋଶ୍ଚିନ୍ ପତ୍ର ବିଭ୍ରାଟ ହେଉଛି ବା ଭୁଲଭାଲ ରହୁଛି ବା କୋଶ୍ଚିନ୍ ତେଲୁଗୁ ପ୍ରଶ୍ନ ମିଳୁଛି। ଏଇ କିଛି ସମୟ ପୂର୍ବରୁ OSSର ଗୋଟେ ଏକ୍ଜାମ୍ ହେଇଥିଲା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର। ସେମିତି କୋଶ୍ଚିନ୍ ଆସିଛି, ଗୋଟେ ଗୋଟେ କୋଶ୍ଚିନ୍ରେ ଏମିତି ଉର୍ଦ୍ଦୁ କି ବଙ୍ଗାଳୀ ଏମିତି ଲେଖା ହେଇଛି, ପିଲା ହିଁ ପଢ଼ି ପାରୁନାହାନ୍ତି। ଓକେ, ତ ବହୁତ ସାରା ଏମିତି ହେଉଛି। ତ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟକୁ କହିବି ଧ୍ୟାନ ଦେବାକୁ ଆ ବିଷୟରେ। ଓକେ, ତ କ'ଣ ହେଇଛି ପୁରା ଡିଟେଲ୍ସ ଜିନିଷ ମୁଁ ଦେଖିନେବା। ଦେଖ, ନ୍ୟୁଜ୍ ପେପର୍ ସମ୍ବାଦ ତୁମେ ଦେଖିପାରିବ, ଓଡ଼ିଆ ପିଲାଙ୍କୁ ବଣ୍ଟାଗଲା ତେଲୁଗୁ ପ୍ରଶ୍ନପତ୍ର। ଦେଖ, ଇଏ ହେଉଛି ମାର୍ଶାଘାଇ, କେନ୍ଦ୍ରାପଡ଼ା ଜିଲ୍ଲା। ଓକେ, କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଜିଲ୍ଲା, ମାର୍ଶାଘାଇ ବ୍ଲକ ମଧୁସାଗର ବିଦ୍ୟାପୀଠରେ ଚାଲିଥିବା ନବୋଦୟ ପ୍ରବେଶିକା ପରୀକ୍ଷା ପ୍ରଶ୍ନପତ୍ରରେ ବିଭ୍ରାଟ ଦେଖାଦେଇଛି। ଓଡ଼ିଆ ମାଧ୍ୟମ ପିଲାଙ୍କୁ ତେଲୁଗୁ ପ୍ରଶ୍ନପତ୍ର ଦିଆଯାଇଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଅନୁସାରେ ଗତକାଲି ନବୋଦୟ ବିଦ୍ୟାଳୟ ପାଇଁ ପ୍ରବେଶିକା ପରୀକ୍ଷା ହୋଇଥିଲା, ଯେଉଁ ଆମେ 29 ଏପ୍ରିଲରେ ହେଇଥିଲା। ଓକେ, ମଧୁସାଗର ବିଦ୍ୟାପୀଠ ପରୀକ୍ଷା କେନ୍ଦ୍ରରେ ଏହି ବ୍ଲକ କନ୍ଧକଟା ପଞ୍ଚାୟତ ଅଧୀନ ଜରିଆରେ ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ଛାତ୍ର ଗୋଟେ, ଯେଉଁମାନେ ସମସ୍ତେ ପଞ୍ଚମ ଛାତ୍ର, ତାଙ୍କ ନାଁ ଦିବ୍ୟରଞ୍ଜନ ସ୍ୱାଇଁ, ପରୀକ୍ଷା ଦେଉଥିଲେ। ପରୀକ୍ଷା କେନ୍ଦ୍ରରେ, ସେଇ ଏକ୍ଜାମ୍ ସେଣ୍ଟରରେ 142 ଜଣ ପିଲା ଏକ୍ଜାମ୍ ଦେଉଥିଲେ। ବୁଝିଆସୁଛି? ପରୀକ୍ଷାର୍ଥୀ ସମେତ ଦିବ୍ୟରଞ୍ଜନ ପ୍ରଶ୍ନପତ୍ର ଦିଆ ଯେତେ ଯେତେ ପିଲା ଥିଲେ, ସମସ୍ତଙ୍କୁ ସହିତ ତାଙ୍କୁ ବି ଦିଆଯାଇଥିଲା, ଯାହାଫଳରେ ସେ ପରୀକ୍ଷା ମାଧ୍ୟମରେ ଓଡ଼ିଆ ଥିବା ବେଳେ ତାଙ୍କର ଆଡ଼ମିଟ୍ କାର୍ଡ଼ରେ ବି ଓଡ଼ିଆ ଥିଲା ଆଣ୍ଡ ତାଙ୍କର ଆଡ଼ମିଟ୍ କାର୍ଡ଼ ହେଉ କି ତାଙ୍କର ଡେଟ୍ ଫର୍ମ ଫିଲ୍ଅପ୍ କରିଥିଲେ, ସେଥିରେ ବି ସେ ମିଡ଼ିୟମ୍ ବା ଏକ୍ଜାମର ମିଡ଼ିୟମ୍, ଏକ୍ଜାମ୍ ମିଡ଼ିୟମ୍ ମାନେ ପିଲା କେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ଦେବ, ତ ସେ ଓଡ଼ିଆ ଚୁଜ୍ କରିଥିଲେ। ଓଡ଼ିଆ ପରେ ବି ତାଙ୍କୁ କ'ଣ ମିଳିଛି ନା ତେଲୁଗୁ ପ୍ରଶ୍ନପତ୍ର। ପିଲା କେମିତି ତେଲୁଗୁ ପ୍ରଶ୍ନପତ୍ର ପଢ଼ିବ? ଓକେ, ତାପରେ ଯେତେବେଳେ ସେ କହିଛନ୍ତି କର୍ତ୍ତୃପକ୍ଷଙ୍କୁ ବା ତାଙ୍କ ଯେଉଁ ଇନଚାର୍ଜ ଥିଲେ ତାକୁ କୁହାଯାଇଛି, ସେ କହିଛନ୍ତି ସେମାନେ କିଛି କରିପାରିବେ ନାହିଁ, ଯାହା ପ୍ରଶ୍ନପତ୍ର ଆସିଛି ତୁମକୁ ତାହା ଦେଇଛୁ ବୋଲି କେନ୍ଦ୍ର ପରିଚାଳକ କହିଥିଲେ। ଓକେ, ତେଲୁଗୁ ପ୍ରଶ୍ନପତ୍ର ପାଇ ଜଣେ ଛାତ୍ରଙ୍କର ବିଚଳିତ ହୋଇପଡ଼ିଥିଲେ। ପରୀକ୍ଷା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୀର୍ଘ 2 ଘଣ୍ଟା ଧରି ସେ ପିଲା କାନ୍ଦିଥିଲା। ଓକେ, ତ ଏବେ ଦେଖ, ଯାହାର ମାନେ ଇଚ୍ଛା ଉମିଦ ଯେଉଁ ଥିଲା ସେ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବ ଆଣ୍ଡ ଯଦି କ୍ୱାଲିଫାଇ କରିବ, ସେ ନବୋଦୟ ସ୍କୁଲରେ ପଢ଼ିପାରିବ। କିଛି ବି ସେ ପିଲା ପାଇଁକା କିଛି ବି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ବାପା ଉତ୍ତମ ଚରଣ ସ୍ୱାଇଁ ଜଣେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ମେଧାବୀ ଗରିବ, ସେ ଗୋଟେ ମେଧାବୀ ପିଲା, ମେଧାବୀ ଆଉ ଗରିବ ଛାତ୍ରଙ୍କ ଉଜ୍ଜଳ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ମା ବିନୀତା ସ୍ୱାଇଁ ନିବେଦନ କରିଛନ୍ତି। ଓକେ, ଅନ୍ୟପଟେ ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ପୂର୍ବରୁ ଅନଲାଇନରେ ଆବେଦନ କରିଥିବା ବେଳେ ଫର୍ମାଟ୍ଠୁ ଆରମ୍ଭ କରି ଛାତ୍ର ଦିଆଯାଇଥିବା ଆଡ଼ମିଟ୍ କାର୍ଡ଼ ସବୁ ଓଡ଼ିଆ ମିଡ଼ିୟମ୍ ଥିଲା। ଓକେ, ବା ମାଧ୍ୟମ ତାର ଓଡ଼ିଆ ଥିଲା, ଯାହାଫଳରେ ଏମିତି ବିଭ୍ରାଟ ହେଇଛି। ସମସ୍ତେ ଏ ଭିଡ଼ିଓରେ କମେଣ୍ଟ କରନ୍ତୁ। ସମସ୍ତଙ୍କୁ ମୁଁ କହୁଛି, ସେ ପିଲା ଜାଗାରେ ଆପଣଙ୍କ ପିଲା ବି ଥାଇପାରିଥାନ୍ତା। ଓକେ, ସମସ୍ତଙ୍କୁ ଗୋଟେ କମେଣ୍ଟ କରୁଛି, ୟୁଟ୍ୟୁବରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଆମର ହେଉଛି ନବୋଦୟ କର୍ତ୍ତୃପକ୍ଷଙ୍କ ପାଖରେ ଏଇଟା ପହଞ୍ଚୁ, ଯାହାଫଳରେ ସେ ପିଲାଟି ଏକ୍ଜାମ୍ ଦେଇପାରୁ। ଓକେ, ଆଉ ଏକ୍ଜାମ୍ ଦେବା ପାଇଁକା ବହୁତ ଜିନିଷ ହେବ। ଏଇନା କୋଶ୍ଚିନ୍ ତ ଆସିଯାଇଛି, ତାକୁ ଆଉ ଅଲଗା କୋଶ୍ଚିନ୍ କି କ'ଣ ଦିଆଯିବ, ତ ସେ ବିଷୟରେ ସେମାନେ ଡିସିସନ୍ କରିବେ। ତୁମେ କମେଣ୍ଟ କରନ୍ତୁ, ସେ ପିଲା ଯେମିତି ଏକ୍ଜାମ୍ ଦେଇପାରିବ। ଓକେ, ତ thank you, tata, bye bye for watching this video.